ଆପଣ ଚାକିରି କରିଛନ୍ତି ନା ପୋଲିସ କଥା, ଯଥା ପୋଲିସ କଥା ଆସିଛନ୍ତି। ଆମେ ଯଦି ଘାସି ଆପଣ ଯଥା ପୋଲିସ କଥା ଆସିଛନ୍ତି।
ମୋ ସହିତ କିଏ କଥା ହେଇଛ?
ଚାଷୀଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ କୃଷି ଅଧିକାରୀ।
ଚାଷୀ ଆସୁଛନ୍ତି, ଘାସି ଆସୁଛନ୍ତି, ଆପଣମାନେ କରୁଛନ୍ତି।
ଚାଷୀଙ୍କୁ ଘାସି ବୋଲି କହି କଲେ ସମ୍ବୋଧନ। ରାଗିଗଲେ ଚାଷୀ, ଅଫିସରଙ୍କୁ ଘେରିଗଲେ।
କେତେ ଜଣ ଚାଷୀ?
ବେଶୀ କୁହନି। ଶୁଣ, ତମେ ମୋ ସହିତ କଥା ହେଇନ। ଶୁଣ, ଇଏ ଶୁଣ,
ବିହନ ନ ଦେଇ ଚାଷୀଙ୍କୁ ଦେଖାଇଥିଲେ ନାଲି ଆଖି। ଏତେ ଚାଷୀଙ୍କୁ ଦେଖି ଆବା କାବା ହେଲେ କୃଷି ଅଧିକାରୀ।
କାହାକୁ କେମିତି ଜଣେଇବେ?
ହଁ ଆଜ୍ଞା, ଚାଷୀଙ୍କୁ ମିଳୁନି ସରକାର ଦେଉଥିବା ବିହନ। ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ଏଠି ଶହ ଶହ ଚାଷୀ। କେବଳ ଚିହ୍ନା ଜଣା ଲୋକଙ୍କ ସହ ଭଲ ସମ୍ପର୍କ ରଖି ଯାଚି ଦେଉଛନ୍ତି ବିହନ, ଯାହାର ପ୍ରତିବାଦ କରି କୃଷି ଅଫିସରଙ୍କୁ ଘେରିଛନ୍ତି ଚାଷୀ ଆଉ ପ୍ରଶ୍ନ ବାଣରେ କରିଛନ୍ତି ଘାଇଲା। ଉତ୍ତର ଦେବେ କଣ, ଅଧିକାରୀଙ୍କ ପାଟି ଖନି ବାଜିଗଲା।
କଣ ଭାବୁଛନ୍ତି? କଣ କହିଲେ?
ଚାଷୀ ଆସୁଛନ୍ତି, ଘାସି ଆସୁଛନ୍ତି, ଆପଣମାନେ କରୁଛନ୍ତି।
ଘାସି ଆସୁଛୁ ଆମେ। ଆପଣ ଚାକିରି କରିଛନ୍ତି ନା ପୋଲିସ କଥା, ଯଥା ପୋଲିସ କଥା ଆସିଛନ୍ତି। ଆମେ ଯଦି ଘାସି ଆପଣ ଯଥା ପୋଲିସ।
ଚାଷୀଙ୍କୁ ଚାଷ କରିବାକୁ ମିଳୁନି ବିହନ। କୃଷି ଅଫିସ ଆଗରେ ଚାଷୀ କରିଛନ୍ତି ଏବେ ବିକ୍ଷୋଭ। ଚାଷୀ ବିହନ ପାଉନଥିବାରୁ ଅଭିଯୋଗ କରିବାରୁ କୃଷି ଅଧିକାରୀ ଦେଖାଇଥିଲେ ନାଲି ଆଖି। ଅଫିସ ଆସିଲେ ଅଫିସ ଆଗରେ ପଡୁଥିଲା ବଡ଼ ତାଲା। ଚାଷୀଙ୍କୁ ବିହନ ନ ଦେଇ ଚାଷୀଟା ଘାସି ବୋଲି କହିଥିଲେ। ନ ଖାଇ ନ ପିଇ ଅଫିସରଙ୍କୁ ଦେଖା କରିବାକୁ ବସିଥିଲେ ଚାଷୀ, ହେଲେ ଅଫିସରଙ୍କର ଦେଖା ଦର୍ଶନ ମିଳୁନଥିଲା। ଗାଁର କେତେକ ହାତ ଗଣତି ଚିହ୍ନା ଲୋକଙ୍କୁ ବିହନ ବାଣ୍ଟି ଦେଉଥିଲେ ଅଧିକାରୀ। କେତେବେଳେ ବ୍ଲକକୁ ବିହନ ଆସୁଛି ଆଉ ବଣ୍ଟା ଯାଉଛି, ସେ ସବୁ କିଛି ଜାଣିପାରୁନଥିଲେ ଚାଷୀ। ଯାହାର ପ୍ରତିବାଦ କରି ଏବେ ଅଧିକାରୀଙ୍କୁ ନେଇ କ'ଣ କହିଛନ୍ତି ଚାଷୀ ଜଣକ, ଟିକେ ଶୁଣି ନିଅନ୍ତୁ।
ମୁଁ କୃଷି ଅଫିସରେ ବସିଛି ଦିନ 9ଟାରୁ, ଆମର ଅଫିସରଙ୍କର ଦେଖା ନାହିଁ। ଯେହେତୁ ଲୋକ ଆମେ ଯେଉଁ 100ରୁ 150 ଲୋକ ଏଠି ଅପେକ୍ଷାରେ ଅଛୁ, ଭୋକ ଉପାସରେ ଏଠି ବସିଛୁ, ଦିନ 2ଟା ବାଜିଲାଣି, କିନ୍ତୁ ଅଫିସର ଦେଖା ନାହିଁ। ଅଫିସରକୁ ଫୋନ୍ କରିଲୁ ଯେ ତାଙ୍କ ମୋବାଇଲ ରିଙ୍ଗ ହେଉଥିଲା, ତାପରେ ସୁଇଚ୍ ଅଫ୍, ଆଉ କିଛି ରିସିଭ୍ ନାହିଁ। ଆମର ଏ ଯେଉଁ ଅଫିସର କିଏ ବିହନ ମୁଗ ନେବା ପାଇଁ ଆସିଛୁ, ତାଙ୍କର 2 ଦିନ ଆଗରୁ କାଳେ କହୁଛନ୍ତି ଆମର ଦିଆ ସରିଲାଣି। ଆମେ ପଦମପୁରରେ ଜାଣିନୁ ଲୋକ ଏଠି ବିହନ ମଞ୍ଜି କ'ଣ ଦିଆହେଉଛି। ଯଦି ଜାଣିଲା ପରେ ଆମେ ଆସିଲୁ, ଅଫିସ ତାଲା ପଡ଼ିଛି, ଅଫିସର ନାହାନ୍ତି। ଆମେ ଆଜି ତାଙ୍କର ଛୁଟି କି କ'ଣ ଆମେ କିଛି ଜାଣିନୁ। ଯେହେତୁ ଲୋକ ଚାଷୀ ବିହନ ମଞ୍ଜି ନେବା କଥା ନେନୁ, ଯିଏ ଆସିଲେ ଭାଇ ତାଙ୍କର ଯିଏ ଚିହ୍ନା ପରିଚୟ ଲୋକ ଅଛନ୍ତି, ତାଙ୍କର ସେ ମୁହଁ ଦେଖାଣିଆ 4-6 ଜଣଙ୍କୁ ଦେଇଦେଲେ। ତାପରେ ଏଠି ବ୍ଲକରେ ଆଉ କିଛି ନାହିଁ।
ତେବେ କୃଷି ଅଧିକାରୀଙ୍କୁ ଚାଷୀମାନେ ଏହି ବିଷୟରେ ପଚାରିବାରୁ କୃଷି ଅଧିକାରୀ ଜଣକ ଚାଷୀମାନଙ୍କୁ କରିଥିଲେ ଦୁର୍ବ୍ୟବହାର। ସେପଟେ କୃଷି ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ କି ମୁଁ ଚାଷୀଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କରିନାହିଁ, ଠିକ୍ ଭାବରେ ସବୁ କାମ ଚାଲିଛି, ବିହନ ମଧ୍ୟ ସଠିକ୍ ଚାଷୀଙ୍କୁ ଦିଆଯାଉଛି। ଆଉ ଚାଷୀମାନେ ମୋ ବିରୋଧରେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ସେ ସବୁକୁ ଖଣ୍ଡନ କରିଛନ୍ତି କୃଷି ଅଧିକାରୀ ଜୟନ୍ତ ଦାସ।
ଶୁଣନ୍ତୁ, ଏଇ ଯେଉଁ ଧାନ ଆମର 6ଟା ବିହନ ଦିଆହେଉଛି ଆମର ଏଇ ଯେଉଁ ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟରେ, ସେଠିରେ ଧାନ, ମୁଗ, ବିରି ଆଉ ଆମର ମସୁର, ସୋଲା, ମଟର ଏଗୁଡ଼ା ଦିଆହେଉଛି। ସେଠିରେ ଆମେ ଏରିଆ ଡିଭାଇଡ଼ କରିଦେଇଛୁ, ଯେଉଁ ଯେଉଁ ଏରିଆରେ ଯେଉଁ ଯେଉଁ କ୍ରପ୍ ହେଉଛି ସେଇ ସେଇ ଏରିଆରେ ଡିଭାଇଡ଼ କରିଦେଇଛୁ। ଆଉ ତାପରେ ସେଠିରେ ଯେଉଁ VAW overseer ଅଛନ୍ତି, ତାଙ୍କୁ ବି ଆମେ କହିଦେଇଛୁ ଯେ ସେମାନେ ତାଙ୍କର ଚାଷୀଙ୍କ ସହିତ କଥା ହେଇକି ଏଇସବୁ ନେଇକି ପ୍ରୋଜେକ୍ଟରେ ଦେବେ। ଆଉ ସେମାନେ କେମିତି କରିବେ ନା, ସେମାନେ ଯେଉଁ ଯାଇ ବିଲ ଦେଖିବେ, ଯେଉଁମାନେ ଚାଷ କରିବେ, ବିଲ ରେଡ଼ି କଲା ପରେ ସେମାନେ ଲିଷ୍ଟ କରିବେ। ଲିଷ୍ଟ କଲା ପରେ ସେମାନେ ନେଇକି ସେଇ ଗାଁରେ ବିହନ ପହଞ୍ଚେଇବେ, ବୁଝିଲେ? ଆଉ ଏଇଥର ଯେଉଁ ସପ୍ଲାଏ ପାଇଁ ଗୋଟେ NGO ବି ଅଛି, AFC ବୋଲି।
ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ। କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଥିବା ପଦ୍ମପୁର ଗାଁର ବହୁ ଚାଷୀ ବିହନ ପାଇଁ ବ୍ଲକ କୃଷି ଅଧିକାରୀଙ୍କୁ ଏବେ ଘେରିଛନ୍ତି। କିନ୍ତୁ ସହକାରୀ କୃଷି ଅଧିକାରୀ ଜୟନ୍ତ ଦାସ କିଛି ହାତ ଗଣତି ଲୋକଙ୍କୁ ବିହନ ଦେଉଥିବାରୁ ଚାଷୀମାନେ ଅଭିଯୋଗ କରିଛନ୍ତି। ବହୁ ସମୟ ଧରି ଚାଷୀମାନେ ଧାରଣାରେ ବସିବା ପରେ ମଧ୍ୟ କୌଣସି ସଫଳ ମିଳିନଥିଲା। ସେପଟେ କୃଷି ଅଧିକାରୀ ଚାଷୀମାନଙ୍କୁ କରିଥିଲେ ଦୁର୍ବ୍ୟବହାର। ପରେ ଖବର ପାଇ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱର ସାହୁ ଚାଷୀମାନଙ୍କୁ ଭେଟି ସମସ୍ୟା ବୁଝିଛନ୍ତି। ତେବେ ଘଟଣା ପରେ କେନ୍ଦୁଝର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବା ସହ ତୁରନ୍ତ ଚାଷୀମାନଙ୍କୁ ବିହନ ଦେବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଏ ଘଟଣା ତ ମୁଁ ଖବର ପାଇଲା ପରେ ମୁଁ ବର୍ତ୍ତମାନ ଆସିଥିଲି, ଚାଷୀଙ୍କ ସହିତ ମିଶିଲି।
ମିଶିଲା ପରେ ସବୁ ଜାଣିଲି ଏବଂ ଅଫିସରଙ୍କ ସହିତ ବାବଦରେ କଥାବାର୍ତ୍ତା ହେଇଛି। ବିହନ କେମିତି ତାଙ୍କୁ ମିଳିବ ସେ ବାବଦରେ ମୁଁ ଆଲୋଚନା କରୁଛି। ରାଜ୍ୟ ସରକାର ଓଡ଼ିଶା ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ, ତାଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନା କରୁଛନ୍ତି। ଓଡ଼ିଶାରେ ଡାଲି ଜାତୀୟ, ତେଲ ଜାତୀୟ ଦ୍ରବ୍ୟର ଆତ୍ମନିର୍ଭରଶୀଳ ହେବା ପାଇଁ ସରକାର ମାଗଣାରେ ବିହନ ଏବଂ ସାର, କୀଟନାଶକ ଯୋଗାଇ ଦେଉଛନ୍ତି।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।